ସୁଦର୍ଶନ ଚକ୍ରବର୍ତ୍ତୀ ମହୋଦୟ ଏବଂ ତାଙ୍କ ସହିତ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ଆରକ୍ଷୀ ଅଧୀକ୍ଷକ ସିଦ୍ଧାର୍ଥ ପ୍ରାଟାନା ମହୋଦୟ। ତେବେ ବର୍ତ୍ତମାନ ମଞ୍ଚ ନିକଟରେ ଅତିକ୍ରମ କରୁଛନ୍ତି ପ୍ୟାରେଡ୍ କଣ୍ଟିଜେଣ୍ଟ 6 IRBN Khordha, ଯାହାକୁ ଅଧ୍ୟକ୍ଷତା କରୁଛନ୍ତି ଶ୍ରୀ ନାଗେଶ ଜେନା, ଆର୍ଆଇ ପୋଲିସ, ଖୋର୍ଦ୍ଧା। ଏହା ପରେ ପରେ ରହିଛନ୍ତି ଏପିଆର୍ ଖୋର୍ଦ୍ଧା, ଯେଉଁମାନେ ବୀରଦର୍ପରେ ପ୍ୟାରେଡ୍ ପରିଦର୍ଶନ ପ୍ରଦର୍ଶନ କରିବା ସହିତ ଆମର ଖୋର୍ଦ୍ଧାର ବରେଣ୍ୟ ମୁଖ୍ୟ ଅତିଥି ସମ୍ମାନନୀୟ ଜିଲ୍ଲାପାଳଙ୍କୁ ନିଜର ପ୍ୟାରେଡ୍ ଅଭିବାଦନ ଜ୍ଞାପନ କରୁଛନ୍ତି। ତାପରେ ପରେ ରହିଛନ୍ତି ହୋମଗାର୍ଡ ଖୋର୍ଦ୍ଧା। ସେମାନେ ମଧ୍ୟ ନିଜର ପ୍ୟାରେଡ୍ ମାଧ୍ୟମରେ ଆଜିର ବରେଣ୍ୟ ମୁଖ୍ୟ ଅତିଥି ସମ୍ମାନନୀୟ ଜିଲ୍ଲାପାଳଙ୍କୁ ନିଜର ପ୍ୟାରେଡ୍ ଅଭିବାଦନ ପ୍ରଦାନ କରୁଛନ୍ତି। ଏହାପରେ ପରେ ବୀରଦର୍ପରେ ଆଗେଇ ଆସୁଛନ୍ତି Senior Divisional NCC Boys, CN College Khordha, CN College ଖୋର୍ଦ୍ଧାର ସିନିୟର। ତାଙ୍କ ପରେ ପରେ ରହିଛନ୍ତି Senior Divisional NCC Girls, CN College Khordha. CN College ଖୋର୍ଦ୍ଧାର ସିନିୟର ଡିଭିଜନାଲ ଏନସିସି ଗାର୍ଲସ। ଏହି ବକ୍ସି ଜଗବନ୍ଧୁ ଉଚ୍ଚ ବିଦ୍ୟାଳୟର ଜୁନିୟର ଡିଭିଜନାଲ ଏନସିସି ବଏଜ୍ ମାନେ। ଏହାପରେ ରହିଛନ୍ତି ଜୁନିୟର ଡିଭିଜନାଲ, ତାଙ୍କ ପରେ ରହିଛନ୍ତି ଶିଶୁ ବିଦ୍ୟା ମନ୍ଦିର ଖୋର୍ଦ୍ଧା। ତାଙ୍କ ପରେ ପରେ ବୀରଦର୍ପରେ ଆଗେଇ ଆସୁଛନ୍ତି ନିଜର ପ୍ୟାରେଡ ମାଧ୍ୟମରେ Scout Boys, Junior High School Khordha. ଏହା ପରେ ପରେ ରହିଛନ୍ତି
ନବୋଦୟ, ନବୋଦୟ ଡ୍ରେସ୍।
ତାପରେ ରହିଛନ୍ତି Junior Red Cross Scout Girls, Binapani Shishu Mandir Khordha. ଏହାପରେ ରହିଛନ୍ତି Junior Red Cross Boys, Gurujanga High School Khordha. ତାପରେ ପରେ ଆସୁଛନ୍ତି, ମଞ୍ଚ ନିକଟରେ ଅତିକ୍ରମ କରୁଛନ୍ତି ସିଭିଲିଆନ ଗାର୍ଲସ, ଜବାହର ନବୋଦୟ ବିଦ୍ୟାଳୟ ଖୋର୍ଦ୍ଧା। Civilian Girls, Government High School Khordha. ତାଙ୍କ ପରେ ପରେ ମଞ୍ଚ ଅତିକ୍ରମ କରୁଛନ୍ତି ସିଭିଲିଆନ ଗୁରୁଜଙ୍ଗ ହାଇସ୍କୁଲ ଖୋର୍ଦ୍ଧା, ଖୋର୍ଦ୍ଧା। ତାଙ୍କ ପରେ ପରେ ଆଗେଇ ଆସୁଛନ୍ତି ସିଭିଲିଆନ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଖୋର୍ଦ୍ଧା। ସେମାନେ ମଞ୍ଚ ନିକଟରେ ଅତିକ୍ରମ କରୁଛନ୍ତି ଏବଂ ଆମର ବରେଣ୍ୟ ଅତିଥିଙ୍କୁ ନିଜ ପ୍ୟାରେଡ ମାଧ୍ୟମରେ ଅଭିବାଦନ ପ୍ରଦାନ କରୁଛନ୍ତି। ଏହାପରେ ରହିଛନ୍ତି ସିଭିଲିଆନ ପ୍ରାକ୍ଟିସିଂ ୟୁଜିଏମଇ ସ୍କୁଲ ଖୋର୍ଦ୍ଧା। ଅତି ସୁନ୍ଦର ଭାବରେ ସୁସଜ୍ଜିତ ଢଙ୍ଗରେ ଆଗେଇ ଆସୁଛନ୍ତି କୁନି କୁନି ତାରକାମାନେ। ସେମାନେ ହେଉଛନ୍ତି ସିଭିଲିଆନ ମୁକୁନ୍ଦ ପ୍ରସାଦ ୟୁଜିଏମଇ ସ୍କୁଲ ଖୋର୍ଦ୍ଧା। ନିଜର ସ୍ୱତନ୍ତ୍ର ଏବଂ ସୁନ୍ଦର ପ୍ୟାରେଡ ଅଭିବାଦନ ଜଣାଉଛନ୍ତି ଆଜିର ବରେଣ୍ୟ ଅତିଥି ଶ୍ରୀଯୁକ୍ତ ଜିଲ୍ଲାପାଳ ମହୋଦୟଙ୍କୁ। ଏହା ପରେ ପରେ ମଞ୍ଚ ନିକଟରେ ଅତିକ୍ରମ କରୁଛନ୍ତି ସିଭିଲିଆନ ଥାଲିଆବାଡ଼ି ୟୁଜିଏମଇ ସ୍କୁଲ ଖୋର୍ଦ୍ଧା।
ଏହାପରେ ପ୍ରଜ୍ଞାପନ ମେଢ଼ ରହିଛି ସ୍ୱଚ୍ଛତା ରଥ। ଜିଲ୍ଲା ଜଳ ପରିମଳ ମିଶନ ପକ୍ଷରୁ ଆମର ଚାରୋଟି ପ୍ରଜ୍ଞାପନ ମେଢ଼ ସଚେତନତା ସୃଷ୍ଟି ଲକ୍ଷ୍ୟରେ ଆଜି ପ୍ରଜ୍ଞାପନ ମେଢ଼ ରହିଛି ଆଜି ପ୍ୟାରେଡ ପଡ଼ିଆରେ। ତାପରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ।